ପାଣ୍ଠିରୁ ଠିକା କାମ ଯୋଗାଇ ଦେବାକୁ କହି ନିଜକୁ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧିର ପରିଚୟ ଦେଇ ଜଣେ ନିରୀହ ଆଦିବାସୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା କାମ ନ ପାଇ ବର୍ତ୍ତମାନ ଠକାମିର ଶିକାର ହୋଇଥିବା ଚାରିଜଣ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ନାରାୟଣପାଟଣା ବ୍ଲକ।
କାମ ଦେବି ବୋଲିକରି ସେମିତି ଆମ ଠାରୁ ମାଗିକି ନେଇଛି ସାର୍।
କେତେ ଟଙ୍କା?
85,000।
ହେଲେ ତମର ଏମିତି
ସାର୍, ଚାରି ଜଣ, ଚାରି ଜଣ।
କିଏ ସେ ଲୋକ?
ସେ କି ନା ସାମୁ ଆଜ୍ଞା, ନାରାୟଣପାଟଣା।
ସେ କଣ?
କାହିଁ ବୋଲେ ସେଟା ML point କାମ ଦେବି ବୋଲିକରି ମାଗି କରି ନେଇଛି।
ହେଲେ କେତେ ମାସ ହବ?
ଏବେକୁ 10 ମାସ ଚାଲିଛି।
ନାରାୟଣପାଟଣା ପଞ୍ଚାୟତ ଅଫିସ ସମ୍ମୁଖରେ ରହୁଥିବା ବୈଷ୍ଣବ ଚରଣ ହାଲୁଆ ନିଜର ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ବିଧାୟକ ପାଣ୍ଠିରୁ ଠିକା କାମ ଯୋଗାଇ ଦେବାକୁ କହି ଚାରି ଜଣଙ୍କ ଠାରୁ ଟଙ୍କା ନେଇଥିବା ଅଭିଯୋଗ।
କାମ ଦେବି ବୋଲିକରି, ବନ୍ଧ କାମ ଦେବି ବୋଲି, ML ପଏଣ୍ଟର କାମ ଦେବି ବୋଲିକରି ମାଗିନେଲା।
ତାରପରେ?
ତାପରେ ଆମେ ଆଶାରେ ଦେଇଦେଲୁ।
କେତେ ଟଙ୍କା ତୁ ଦେଇଛୁ?
50,000 ଟଙ୍କା।
ଓହୋ, ସେ କିଏ? ସେ କୋଉଠିର ଲୋକ ସେ?
ସେ ନାରାୟଣପାଟଣାର ବୋଲିକରି ସେ ML pointer କାମ ଦେବି।
ହେଲେ
ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଗାଧୋଉଥିବା ସମୟରେ ଭାସିଯାଇ ନିଖୋଜ ଥିବା ଚିନୁ ମହାନନ୍ଦିଆର ମୃତ ଶରୀରକୁ ଉଦ୍ଧାର କରାଯାଇଛି। କୋରାପୁଟ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ ବି ରବିବାର ତାଙ୍କର ମୃତ ଶରୀର ବ୍ରାହ୍ମଣୀ ସାହି ନଦୀ କୂଳରୁ ଉଦ୍ଧାର ହୋଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହା ସହିତ ଜିଲ୍ଲାର ସେମିଳିଗୁଡ଼ା, ଲକ୍ଷ୍ମୀପୁର, ଦାମନଯୋଡ଼ି, କୋଟପାଡ଼ଠାରେ ସାମ୍ବାଦିକ ସଂଗଠନ ତରଫରୁ ଆୟୋଜନ କରାଯାଇଥିବା ବେଳେ କୋରାପୁଟ ସଦର ମହକୁମାରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ କରାଯାଇଥିଲା ସାମ୍ବାଦିକ ସମ୍ମିଳନୀ।
ସାମ୍ବାଦିକମାନେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ କାର୍ଯ୍ୟ କରୁଛନ୍ତି ଆଉ ଏ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ବହୁତ ସମସ୍ୟା ରହିଛି। ସେ ସମସ୍ୟା ଆଗାମୀ ଦିନରେ ନିଶ୍ଚିତ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ମୋ ଦ୍ୱାରା ଯେତିକି ହେଇପାରିବ ନିଶ୍ଚିତ ଭାବେ ତାଙ୍କର ସହିତ ଅଛି।
ଛତ୍ରପୁର ସ୍ଥିତ ଜଉଗଡ଼ ସମ୍ମିଳନୀ କକ୍ଷରେ ରବିବାର ଦିନ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହ ପାଳିତ ହୋଇଛି। ଛତ୍ରପୁର ପ୍ରେସ୍ କ୍ଲବର ସହଯୋଗରେ ତଥା ଗଞ୍ଜାମ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରିଣୀ ରଶ୍ମିରାଣୀ ନିମକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଗୋଟିଏ କଥା ସବୁବେଳେ ଆମେ କହି ଆସିବୁ, ସତ୍ୟର ଖବର ପ୍ରକାଶ କରନ୍ତୁ, ପ୍ରତ୍ୟେକ ସତ୍ୟ ଘଟଣା ହିଁ ପରିପ୍ରକାଶ କରନ୍ତୁ ଏବଂ ଯେଉଁ ଯେକୌଣସି ଲୋକ ଯେଉଁ ଅବହେଳିତ ଅବସ୍ଥାରେ ଅଛି କି କ'ଣ ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆଣନ୍ତୁ, ତାହା ହିଁ ଆମେ ଗୁରୁତ୍ୱ ଦେବା। ତା ସହିତ ଆଜି ଦିବସରେ ଆମେ ରାଜ୍ୟ ସରକାର ହଉ, ଜିଲ୍ଲା ପ୍ରଶାସନ ଗୋଟିଏ ନିବେଦନ କରିବି, ଯେଉଁ ପେନସନ୍ ଦାବି ରହିଯାଇଛି ପ୍ରଶାସନ ମାନେ ଆମର ସାମ୍ବାଦିକମାନଙ୍କୁ, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ ରହିବ। ଦ୍ୱିତୀୟ କଥା ହେଲା, ଆମେ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେଇଛେ, କିନ୍ତୁ ଆମର ବାପା ମାଆଙ୍କୁ ଏଥିରେ ସାମିଲ କରିବା ପାଇଁ ଏହା ଗୋଟେ ଆମେ ଆଜି ଦିବସରେ ଆମେ ଗୋଟେ ଦାବି ରଖୁଛୁ।
ଉଦଳାଠାରେ ଜାତୀୟ ପ୍ରେସ୍ ଦିବସ ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି। ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କ ସମେତ ବରିଷ୍ଠ ସାମ୍ବାଦିକ ଅତିଥି ଭାବେ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ପାଳନ ନେଇ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକତାରେ କିଭଳି ନିର୍ଭୀକତା ଆପଣାଇ ପାରିଲେ ଏବଂ ସତ୍ୟ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଅତିଥି କହିଛନ୍ତି।
ଏହି ଦିବସରେ ପ୍ରତିବର୍ଷ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଥାଏ। ତ ଆମର କିଭଳି ସଠିକ୍ ସମ୍ବାଦ ଦେବା, ଭୁଲ ସମ୍ବାଦରୁ ବିରତ ରହିବା, ସମାଜ ପ୍ରତି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏପରି କିଛି ଭୁଲ ତଥ୍ୟର ସମ୍ବାଦ ଆମେ ଦେବା ନାହିଁ, ଯାହାକି ସମାଜରେ ବା ଲୋକଙ୍କ ପାଖରେ କୁପ୍ରଭାବ ପଡ଼ିବ। ତେଣୁ ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଆମର ବିଶେଷ ଅନୁରୋଧ, ସଠିକ୍ ସମ୍ବାଦ ପରିବେଷଣ କରନ୍ତୁ।
ବୈତରଣୀ ନଦୀରେ ବୁଡ଼ି ବ୍ୟକ୍ତି ନିଖୋଜ, ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ନିର୍ମାଣାଧୀନ କାନପୁର ଡ୍ୟାମ୍ ତଳମୁଣ୍ଡ ବୈତରଣୀ ନଦୀରେ ବୁଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଥିଲେ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଚମ୍ପୁଆ ଥାନା ରଘୁଆଳ ସାହିର ଟୁକୁନା ମୁଣ୍ଡା। ବହୁ ଖୋଜାଖୋଜି ପରେ ମୃତଦେହ ବୈତରଣୀ ନଦୀରୁ ଉଦ୍ଧାର ହୋଇଛି। ଚଳନ୍ତା ଗାଡ଼ିରେ ନିଆଁ ଲାଗି ଜଳିଗଲା ଇନୋଭା କାର୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା ଚାଳକ। ବଡ଼ବିଲ ଥାନା ବିର୍ସାମୁଣ୍ଡା ଛକ ନିକଟରେ ଚଳନ୍ତା ଅବସ୍ଥାରେ ଇନୋଭା କାରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା ଲୋକ। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମିତି ଚାଲିଛି ପାଠପଢ଼ା। 3 ବର୍ଷ ହେଲାଣି ବିନା ବିଜ୍ଞାନ ଶିକ୍ଷକରେ ହାଇସ୍କୁଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଡ଼ା ଗାଁ ପଞ୍ଚାୟତ ହାଇସ୍କୁଲକୁ ସରକାରୀ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ କରିଛନ୍ତି। ଫଳରେ ହାଇସ୍କୁଲଟି ସୁନ୍ଦର ଦେଖାଯାଉଛି, କିନ୍ତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏହି ହାଇସ୍କୁଲଟି ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ହୋଇଥିବାରୁ ସରକାର ନୂତନ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ଏହି ହାଇସ୍କୁଲରୁ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ନେଲେ କିଭଳି ସାଧାରଣରେ ଆଲୋଚନା, କିଭଳି ସାଧାରଣରେ ପାଠପଢ଼ା ହେବ, ସେ ନେଇ ସାଧାରଣରେ ମଧ୍ୟ ଆଲୋଚନା ହେଉଛି। ବିନା ବିଜ୍ଞାନ ଶିକ୍ଷକରେ ଗତ 3 ବର୍ଷ ହେଲା ଚାଲିଛି ହାଇସ୍କୁଲଟି।
ଆମ ସ୍କୁଲରେ ମ୍ୟାଥ୍ ଓ ସାଇନ୍ସ ଶିକ୍ଷକ ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ଆମେ ସରକାର ଦେଇଥିବାରୁ ସ୍ମାର୍ଟ କ୍ଲାସ୍ରେ ଆମେ ପାଠ ପଢ଼ୁଛୁ, ଯାହାଫଳରେ କି ଆମକୁ ଉପଯୋଗୀ ହେଇପାରୁନି। ସେଥିପାଇଁ ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ କି ଆମ ହାଇସ୍କୁଲରେ ମ୍ୟାଥ୍ ଓ ସାଇନ୍ସ ଶିକ୍ଷକ ଆଣିଦେଲେ ଆମେ ଉପଯୋଗୀ ହେବୁ।
କିନ୍ତୁ ସେଟା 2019ର ଗ୍ରୁପଟା। ଆଉ ଯୋଉ ଫଟୋଟା ବି ଆପଣ ଦେଖୁଛନ୍ତି ସେ ଇଏରେ, ସେଥିରେ ସେଟା ବି 2000 ମାନେ ପୁରୁଣା ଫଟୋଟା। ଏବେ ତ ବର୍ତ୍ତମାନ ଯେହେତୁ ଆଇସିସି କମିଟି ସେଟା ଇନକ୍ୱାରି କରୁଛି, ସେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେବାଟା ଠିକ ହବନି। ଆସିଲା ପରେ ଯାହା ମୁଁ ଡିଟେଲ। ପୁରା ମିଛ କଥା, କାହିଁକି ନା ଯେହେତୁ ସେ 14-15 ବର୍ଷ ହେଲାଣି ଥିଲା, ସେ ନିହାତି ଭାବରେ ଲାଇସେନ୍ସି ମାନଙ୍କର ସେମାନେ ୱେଲ୍ କନେକ୍ଟେଡ ଥିବ। କିନ୍ତୁ ଏମିତିଆ ଯଦି କଣ କରୁଥାନ୍ତା ତ ଅଭିଯୋଗ ଆସିଥାନ୍ତା। ଆଉ ଯଦି ମାନେ ସେମିତି ଆପଣମାନେ କୌଣସି ପ୍ରକାର ଅଭିଯୋଗ ପାଉଛନ୍ତି, ଏଠି 115ଟା ଲାଇସେନ୍ସି ଅଛନ୍ତି, ଆଉ ବି ଅଧିକ ଅଛି, ମୁଁ ସମସ୍ତଙ୍କ ଡିଟେଲ ଦେଇଦେବି, ଆପଣମାନେ ଇଣ୍ଡିଭିଜୁଆଲି ପଚାରିଦେବେ। ଆଉ
ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶାର ଯାଜପୁର ଜିଲ୍ଲା ଦାନଗଦି ଶାଖା ପକ୍ଷରୁ ଦାନଗଦି ଭବନ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। 10ଟି ଜିଲ୍ଲାର ସାମ୍ବାଦିକଙ୍କୁ ନେଇ ଏଠାରେ ଆଞ୍ଚଳିକ ସମାବେଶ ଓ ପ୍ରଦୂଷଣ ପାଇଁ ଅକାଳରେ ଝଡ଼ିପଡୁଛି ଜୀବନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ସାମ୍ବାଦିକମାନେ ସବୁବେଳେ ସ୍ପଷ୍ଟ କଥା ଏବଂ ସତ ପରିବେଷଣ କରିବା ଦରକାର। ଆପଣମାନେ ବହୁତ ସତ କହିଲେ ବିପଦର ସମ୍ମୁଖୀନ ରହୁଛନ୍ତି, ବହୁତ ଚାପରେ ରହୁଛନ୍ତି, ଇଏ ସତ କଥା। କିନ୍ତୁ ତଥାପି ଚାପରେ ରହି କି କୌଣସି ଜିନିଷ ଲୋଭବର୍ତ୍ତୀ ହେଇ ଭୁଲ ସମ୍ବାଦ ପରିବେଷଣ କରିବା ଦ୍ୱାରା ସମାଜର କେତେ କ୍ଷତି ହେଉଛି, ବ୍ୟକ୍ତିର କେତେ କ୍ଷତି ହେଉଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର, ତାକୁ ମଧ୍ୟ ଆମ ମନ ଭିତରେ ଚିନ୍ତା କରିବା ଦରକାର। ତେଣୁ ସବୁ ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସତ୍ୟ ଖବର ପ୍ରକାଶିତ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ମା ରାମଚଣ୍ଡୀଙ୍କ ପୀଠ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟ ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମହାକାଳପଡ଼ା ବ୍ଲକ ଅଞ୍ଚଳର 5 ଜଣ ଶିକ୍ଷାବିତ୍ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଛି।
ଆପଣମାନଙ୍କର ଯେଉଁଭଳି ଭାବରେ ନିର୍ଭୀକତାର ସହିତ ଆପଣମାନେ ସମ୍ବାଦ ପରିବେଷଣ କରୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ହେଉଛନ୍ତି ସାଧୁବାଦର ପାତ୍ର। ଆମେ ଯେଉଁ ପରିକଳ୍ପନା ରଖିଛୁ ବିକଶିତ ରାଜ୍ୟ କି ବିକଶିତ ରାଷ୍ଟ୍ର ପାଇଁ, ଏଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମୋର ଅନୁରୋଧ ରହିବ, ଏଇଭଳି ଭାବରେ ଆପଣମାନଙ୍କର ନିର୍ଭୀକତାର ସହିତ ସମ୍ବାଦ ପରିବେଷଣ ଚାଲୁ।
ଟାଙ୍ଗୀ ଥାନା ଅନ୍ତର୍ଗତ ତରତ ଗ୍ରାମ କେନାଲ ବନ୍ଧ ନିକଟରୁ ଏକ ବ୍ୟାଗରେ ଭର୍ତ୍ତି ନବଜାତ ଶିଶୁର ମୃତଦେହକୁ ଜବତ କରିଛି ଟାଙ୍ଗୀ ପୋଲିସ। ସନ୍ଧ୍ୟା ସମୟରେ କେନାଲ ବନ୍ଧରେ ଲୋକମାନେ ଯିବା ଆସିବା କରୁଥିବା ସମୟରେ ରାସ୍ତା କଡ଼ରେ ବ୍ୟାଗଟି ପଡ଼ି ରହିଥିଲା।
ଏ ବର୍ତ୍ତମାନ କିଛି ସମୟ ହେଲା ଛୁଆଟା ପଡ଼ିଲା ଭଳିଆ ଲାଗୁଛି, ଜନ୍ମିତ ଛୁଆ। କିନ୍ତୁ ଆମେ ଖବର ଶୁଣିକି ଆସିଲୁ ଯେ ଗୋଟେ ଛୁଆ ଗୋଟେ ନାଳବନ୍ଧ କରରେ, ଗୋଟେ ପ୍ଲଟ୍, ପ୍ରାଇଭେଟ ପ୍ଲଟ୍ କରରେ ଗୋଟେ ନବଜାତ ଶିଶୁ ଜନ୍ମିତ ଛୁଆ ପଡ଼ିଛି। ଗୋଟେ ବ୍ୟାଗ ଭିତରେ ପଶିକିରି ପଡ଼ିଥିଲା। ବର୍ତ୍ତମାନ ତ କିଛି ଆମେ କାହାକୁ ସନ୍ଦେହ କରିପାରୁନୁ, ତଥାପି ଆମେ ସେଇ ଇଏରେ ଚିନ୍ତା କରିବୁ କାହା ଛୁଆ ବୋଲି, ତାକୁ ନିହାତି ଆମେ ଖୋଜିବାକୁ ଚିନ୍ତା କରିବୁ।
କଟକରେ ଡରାଇଲାଣି ଜଣ୍ଡିସ୍। କଟକ କଦମୀ ରସୁଲ ପରିସରରେ ଥିବା ବ୍ରାହ୍ମଣ ସାହିରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ସହରବାସୀ। ଏବେ ଯାଏ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ ଦୂଷିତ ପାଣି, ଡ୍ରେନ୍ ସଫାର ଅବହେଳାକୁ ଦାୟୀ କରିଛନ୍ତି ସହରବାସୀ।
ଜ୍ୱର ଆଗ ହେଲା, ତାପରେ ପରିସ୍ରା ପୁରା ହଳଦିଆ ବାଗିଆ ଆସିଲା। ତାପରେ ନେଇକିରି ଗଲୁ ସାଲେପୁର, ସେ ସେଠି ଦେଖିଲେ, କହିଲେ ଜଣ୍ଡିସ୍ ହେଇଛି, ଜଣ୍ଡିସ୍ ଔଷଧ ଆଣି ଦଉଛି।
ସରକାର ଭୟ ଥିଲା, ଆକ୍ରୋଶର ଶିକାର ହେଉଥିଲେ, କିନ୍ତୁ ବର୍ଷେ 7 ମାସ ଆମ ସରକାରରେ ଭୁଲକୁ ଭୁଲ କହିବାରେ କୌଣସି ବିଘ୍ନ ଛିଡ଼ା ହୋଇନି। ଆମ ସରକାରରେ ଯେଉଁ ସାମ୍ବାଦିକମାନେ ଭୁଲକୁ ଭୁଲ କହିପାରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଥିକାଲ ଜର୍ଣ୍ଣାଲିଜିମକୁ ଆଗକୁ ନେବା, ସାମ୍ବାଦିକମାନଙ୍କ ଭିତରେ ମୂଲ୍ୟବୋଧର ଜାଗରଣ କରିବା ପାଇଁ ଆଜିର ଯେଉଁ ଆଲୋଚନା ଚକ୍ର ବି ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ ଅଛି। ଏବଂ ତାର ପ୍ରତିବଦଳରେ ସାମ୍ବାଦିକମାନଙ୍କର ସମ୍ମାନ କେମିତି ରକ୍ଷା ହେବ, ସାମ୍ବାଦିକମାନେ କେମିତି ସୁରକ୍ଷିତ ଭାବରେ ନିଜର ଭୂମିକା ନିର୍ବାହନ କରିବେ, ସେଥିପାଇଁ ବି ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ନିଶ୍ଚିତ ଭାବରେ କରାଯିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ଖୁରସେଲ ଦେବାର୍ଚନ କଳାବତୀ ଭୋକେସନାଲ ହାଇସ୍କୁଲଠାରେ ଶନିବାର ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଏକ ଘରୋଇ ଡାକ୍ତରଖାନାରୁ ଅସ୍ଥିଶଲ୍ୟ ବିଶେଷଜ୍ଞ ଯୋଗଦେବା ସହିତ ଔଷଧ ବଣ୍ଟନ କରିଛନ୍ତି।
ସବୁ ୱେଲ୍ ଅର୍ଗାନାଇଜ୍ଡ କାମ ହେଇଛେ। ପାଖାପାଖି 350ରୁ ଉର୍ଦ୍ଧ୍ୱ ଆମେ ପେସେଣ୍ଟ ଦେଖି ସାରିଲୁନ। ଏବେ ବି କିଛି ଲୋକ ଅପେକ୍ଷା କରିଛନ୍ ଏଛେନ୍। ଆଉ ଆମେ କିଛି ମେଡ଼ିସିନ ବି ସପ୍ଲାଏ କରିଛୁଁ, ଫ୍ରି ନିଃଶୁଳ୍କ ଦେଇଛୁଁ, କିଛି ବ୍ଲଡ଼ ଟେଷ୍ଟ ବି କରିଛୁଁ ଆଉ ସମସ୍ତଙ୍କୁ ଉଚିତ ସଲାହ ପରାମର୍ଶ ଦେଇଛୁଁ। ଯଦି ଯାହାକେ ଦରକାର କିଛି ପଡ଼ବା ବୋଲେ ଯଦି ରାୟପୁର ଆମର ହସ୍ପିଟାଲକେ ଆସିବେ ବୋଲେ ଆମର ଯାହା ହେବା ଆମେ କରିପାରମୁ, କିମ୍ବା ଅନ୍ୟାନ୍ୟ ହେଲେ ବି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କର୍ମୁ ଆମେ।
ଦୁଇ ରେଞ୍ଜ ମଝିରେ ଫସି ରହିଛନ୍ତି 25 ଟିକିଆ ହାତୀପଲ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ, କନ୍ଧରା ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜ ଟସରାବେଡ଼ା ଗାଁ ମଝିରେ ଫସି ରହିଛନ୍ତି ହାତୀପଲ। ଉଭୟ ରେଞ୍ଜରେ ଥିବା ଗାଁ ଲୋକେ ବାଟ ନ ଛାଡ଼ିବାରୁ ହାତୀପଲ ବାହାରି ପାରୁନାହାନ୍ତି। ଧାନ ଅମଳ ସମୟରେ ହାତୀ ଥିବାରୁ ଚାଷୀମାନେ ଚିନ୍ତାରେ। ହାତୀ ଘଉଡ଼ାଇବାରେ ଉଭୟ ବନ ବିଭାଗ ବିଫଳ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ଜାଡ଼ ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8 ଡିଗ୍ରୀ ରେକର୍ଡ କରାଯାଇଛି।
ଆପଣଙ୍କର କିଛି ସ୍ଥାନ ପାହାଡ଼ିଆ ଅଞ୍ଚଳରେ, ଯେମିତିକି ଆପଣ ଜି ଉଦୟଗିରିଠାରେ ପାଖାପାଖି 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ଏବଂ ସମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବେ, ରାତ୍ରି ସମୟରେ ଆପଣ ତାପମାତ୍ରା ହ୍ରାସ ହୋଇ ଗୋଟେ 13 ଡିଗ୍ରୀ ପର୍ଯ୍ୟନ୍ତ ଆଜିର ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଥିଲା।
ସ୍ଥିତି ଏମିତି ଯେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। 14 ଡିଗ୍ରୀ ତଳେ ରହିଛି କଟକ, ଭୁବନେଶ୍ୱର ତାପମାତ୍ରା। 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ବଢ଼ିବା କାରଣରୁ ଶୀତର ପ୍ରକୋପ ବଢ଼ିଛି।
ବୃଦ୍ଧି ପରିଲକ୍ଷିତ ହେବ ନାହିଁ, ଯେତିକି ଅଛି ବର୍ତ୍ତମାନ ସେଇ ଟ୍ରେଣ୍ଡକୁ ଫଲୋ କରିପାରେ। ଆମେ ଯଦି କହିବା କି ଭୁବନେଶ୍ୱରରେ ମ୍ୟାକ୍ସ ଟୁ ମ୍ୟାକ୍ସ 13 କିମ୍ବା 13ରୁ 14 ଡିଗ୍ରୀ ଭିତରେ ତାପମାତ୍ରା ରହିପାରେ, ଯେଉଁଟାକି ଆପଣ ଶୀତର ପ୍ରଭାବକୁ ଦର୍ଶାଉଛି ଏବଂ
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘର ଲମ୍ବା ଦାବି। ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗରେ ଥିବା ସରକାରୀ ହାଇସ୍କୁଲ କର୍ମଚାରୀଙ୍କ ଭଳି ସରକାରୀ ମାନ୍ୟତା, ୟୁନିଫର୍ମ କ୍ୟାଡର ମାନ୍ୟତା ସହ 13 ଦାବି ଉପସ୍ଥାପନ କରିଛନ୍ତି।
ଆଜି ଆମେ 10 ବର୍ଷ ହେଇଗଲା ବିଭିନ୍ନ ସମୟରେ, ଆଉ ବର୍ତ୍ତମାନ ପର୍ଟିକୁଲାରଲି ଗଲା ବର୍ଷେ ମଧ୍ୟରେ ଅକ୍ଳାନ୍ତ ଚେଷ୍ଟା କରିଛୁ। ବାରମ୍ବାର ଆମେ ଅଫିସକୁ ଧାଇଁଛୁ, ବାରମ୍ବାର ଆମେ ମିନିଷ୍ଟରଙ୍କ ପାଖକୁ ଯାଇଛୁ, କମିଶନରଙ୍କୁ ଦେଖା କରିଛୁ। ମୋଟାମୋଟି ଭାବେ ଯଦି କହିବାକୁ ଯିବା, ତାହେଲେ ଯେଉଁ ଯେଉଁ ଫୋରମରେ ଆମର ଶିକ୍ଷକମାନଙ୍କ ଯାହା
ଓଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ଥିବାବେଳେ କୌଣସି ସୁଧାର ଆସୁନଥିବା ଡାକ୍ତର କହିଛନ୍ତି। ସ୍ଥିତି ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 3 ଦିନ ଯାଏ ଅବଜରଭେସନରେ ରଖାଯାଇଛି। ଏହାକୁ ନେଇ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ହ୍ୟୁମାନ ସାଗରକୁ ଭେଟିବାକୁ ହସ୍ପିଟାଲ ଯାଇଛନ୍ତି।
ଲାଇଫ୍ ସେ ଆମମାନଙ୍କର କମିଟମେଣ୍ଟ ଶୋ ପାଇଁକି ସେଟା ଗୋଟେ ଅଲଗା ଥାଏ। ଆଉ ଭେରି ସ୍ୟାଡ୍ ଟ୍ରୁଥ୍ ଯେ ଏମିତି ଗୋଟେ ଜିନିଷ ହେଲା, କିନ୍ତୁ ଆମେ ସମସ୍ତେ ସେଇ ଲୋକମାନେ ହିଁ ଯଦି ମିଶିକି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ନିହାତି ଭାବରେ ହ୍ୟୁମାନ ଭାଇ ବହୁତ ଜଲ୍ଦି ଭଲ ହେଇକି ଆମ ସମସ୍ତଙ୍କ ପାଖକୁ ଫେରି ଆସିବେ।
ଆଠଗଡ଼ ଗୁରୁଡି ଝାଟିଆ ଥାନାରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଗ୍ରାମାଞ୍ଚଳ ବିନୀତ ଅଗ୍ରୱାଲ ମଧ୍ୟ ଯୋଗ ଦେଇଥିଲେ। ଅଧ୍ୟକ୍ଷାଙ୍କ ପାଇଁ ଅଟକି ରହିଛି ପେନ୍ସନ। କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ଜାଣିଲେ ପୂର୍ବତନ ଅଧ୍ୟକ୍ଷା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ କଲେଜର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଲେଖା ଦାସ ଗତ ଜୁଲାଇରେ ଅବସର ନେଇଥିଲେ।
ବର୍ତ୍ତମାନ ସେ ଅଧ୍ୟକ୍ଷା ହେଇକି ଅଛନ୍ତି। ତାପରେ ବି ସରକାର ତାଙ୍କୁ କୋଉଭଳି ସରକାରଙ୍କ ଗାଇଡ଼ଲାଇନ୍ସ ବାହାରେ ଥାଇକି ତାଙ୍କୁ କରାଗଲା, ସେ କଥା ବି ଜଣାପଡ଼ୁନି, ତଦନ୍ତ ସାପେକ୍ଷ।
ତରୁଲତା ଦେବୀ ଯେବେଠୁ ଅଧ୍ୟକ୍ଷା ଦାୟିତ୍ୱ ନେଲେଣି, ସେବେଠୁ ଅଧ୍ୟକ୍ଷାଙ୍କ ପେନ୍ସନ ଫାଇଲ ଓ ଶେଷ ବେତନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଦେଉନଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ଅଧ୍ୟକ୍ଷା।
ଅନଲାଇନରେ ପେନସନ ପେପର, ଫାଇନାଲ ପେନସନ ଆସିଯାଇଛି, ଅଫିସରେ ଅଛି, ଡାଇରେକ୍ଟର ଅଫିସରେ। କିନ୍ତୁ ମୋର ଅଫଲାଇନର ଯେଉଁ ହାର୍ଡ କପି ଆସିବା କଥା, ସେଟା ଆସିପାରୁନାହିଁ ଡ୍ୟୁ ଟୁ ପ୍ରେଜେଣ୍ଟ ପ୍ରିନ୍ସିପାଲ ଇଣ୍ଡିଆନ।
ଆସନ୍ତା ନଭେମ୍ବର 19ରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହ ଦୀପଦାନ କରିବେ।
ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ଦେବ ଦୀପାବଳି ଆବାହନ କାଳରୁ ଶ୍ରୀମନ୍ଦିରରେ ଚାଲି ଆସୁଅଛି। ଏହା ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତି।
ସେଦିନ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜିତ ହେବ। ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ। ଭକ୍ତଙ୍କ ପାଇଁ ଦେଉଳ ସମ୍ମୁଖରେ ଉତ୍କଳୀୟ ତଥା ଶ୍ରୀକ୍ଷେତ୍ର ପରମ୍ପରା ପ୍ରଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଭଲ ଭଲ ଜିନିଷକୁ ଆମେ ଆପଣଉଛେ, କିନ୍ତୁ ସେଇ ଗ୍ଲୋବାଲାଇଜେସନ୍ ମାଧ୍ୟମରେ ଆମେ ଆମ ଜଗନ୍ନାଥ ସଂସ୍କୃତିର ଭଲ ଭଲ ଜିନିଷ, ଭଲ ଭଲ ପର୍ବ ଯେମିତି ଦେବ ଦୀପାବଳି, ତାକୁ ମଧ୍ୟ ବିଶ୍ୱ ଦରବାରରେ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମର। ତ ଦେବ ଦୀପାବଳି ଏଇଟା ସେଇଦିନ ଯେଉଁଦିନ।
ପୁଣି ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ କମ୍ପାନୀ କିଣିଛି 300 ଏକର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଇଥିବା ଖବର ସାମ୍ନାକୁ ଆସିଛି।
ଯେଉଁଟା ଆମେ ନ୍ୟାସନାଲ ପାର୍କ କହୁଛେ ବା ଜାତୀୟ ଉଦ୍ୟାନ କହୁଛେ, ତା ଭିତରେ ବହୁତ କିଛି ରେଷ୍ଟ୍ରିକ୍ସନ୍ ଆମର ରହିଛି। ଯେମିତିକି ସାଧାରଣ ଲୋକ ଇଭିନ୍ ମହୁ ବି ଆଣିବା ପାଇଁ ଭିତରକୁ ଯିବା ମନା, ମାଛ ଆଣିବା ପାଇଁ ଯିବା ମନା, ଚିଙ୍ଗୁଡ଼ି ଆଣିବା ପାଇଁ ମନା, କାଠ ପାଇଁ ମନା, ହେନ୍ତାଳ ପାଇଁ ମନା।
ଭୁବନେଶ୍ୱର କଟକ ପାରାଦୀପରେ ଥିବା ସୂର୍ଯ୍ୟୋଦୟ ଲିମିଟେଡ୍ କମ୍ପାନୀ 300 ଏକର ସମୁଦ୍ର ବେଳାଭୂମିକୁ କିଣି ନେଇଛି। ଗୋଟିଏ କମ୍ପାନୀ ବିଭିନ୍ନ ଠିକଣାରେ 300 ଏକର ସମୁଦ୍ର ବେଳାଭୂମି କିଣିନେବା ଘଟଣା ଭିତରକନିକା ଜାତୀୟ ଉଦ୍ୟାନ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି କରିଛି।
ଦେଖନ୍ତୁ, ଏଗୁଡ଼ା ସବୁ ପୁରୁଣା ଯାହା ରେକର୍ଡ଼ରେ ଅଛି, ଆଉ ତା ମାନେ ଯେତେବେଳେ ଏଇଟା ରେଭିନ୍ୟୁ ଲ୍ୟାଣ୍ଡ ଥିଲା ସେଇ ଟାଇମ୍ର ଏଗୁଡ଼ା ରେକର୍ଡ଼, ତାକୁ ଅବିକା ସରକାରୀ ରେକର୍ଡ଼।
ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ସଦର ଥାନା ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀକୁ ଅଟକ ରଖିଛି।
लेडीज अच्छी, तांका किसी एड्रेस प्रूफ नहीं से, मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया।
ଘଟଣାସ୍ଥଳରୁ ଗ୍ରୁପ ଲିଡର ସିକନ୍ଦର ଆଲାମ ଓରଫ ସିକୁ ଫେରାର। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିବା ସୂଚନା।
ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ।
ମାଲକାନଗିରି ପଥର ଗୁମ୍ଫାରୁ ମାଓଟମ୍ ଜବତ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରୁ ଗୋଟିଏ IT, ଗୋଟିଏ 9 mm ପିସ୍ତଲ ଜବତ। ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ ଜବତ।